ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଅପଡ଼େଟ୍ର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, +2 ରେଜଲ୍ଟକୁ ନେଇ ବର୍ତ୍ତମାନର ବହୁତ ବଡ଼ ଅପଡ଼େଟ୍ ଅଛି ଏବଂ ତା ସହିତ ମୁଁ ଆପଣମାନଙ୍କୁ ଶିଖେଇଦେବି ନିଜ ମୋବାଇଲରେ ଆପଣମାନେ କେମିତି ନିଜର ରେଜଲ୍ଟ ଦେଖିପାରିବେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅନୁରୋଧ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଡକ୍ୟୁମେଣ୍ଟ ଦାଖଲ ମହଲତ ଆଉ ସପ୍ତାହେ ବଢ଼ାଇବାକୁ ଅନୁରୋଧ। ଓଡ଼ିଶା ଛାତ୍ରଛାତ୍ରୀ ଯେପରି ବଞ୍ଚିତ ନ ହୁଅନ୍ତି କହିଲେ ମନ୍ତ୍ରୀ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ +2 କଳା ଫଳ ବାହାରିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନର ଅପଡ଼େଟ୍ ଅଛି କି ସେପ୍ଟେମ୍ବର ପ୍ରଥମ ସପ୍ତାହରେ ହିଁ +2 ଆର୍ଟ୍ସ ରେଜଲ୍ଟ ବାହାରିବ ଏବଂ ତା ସହିତ ଆପଣ ନିଜ ମୋବାଇଲ କେମିତି ଦେଖିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ। ତ ଫ୍ରେଣ୍ଡସ୍, ନିଜ ମୋବାଇଲର କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିନିଅନ୍ତୁ। ଓପେନ୍ କରିନେଲା ପରେ ସେଠାରେ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ଓଡ଼ିଶା ରେଜଲ୍ଟ। ଓଡ଼ିଶା ରେଜଲ୍ଟ ଟାଇପ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଦେଖିପାରୁଥିବେ odisharesult.nic.in। ତ ସିମ୍ପଲି ୟାରି ଉପରେ କ'ଣ କରିବେ ନା କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଏଠାରେ ଓପେନ୍ ହେଇଯିବ। ତ ଟିକେ ସ୍କ୍ରୋଲ୍ କରିକି ଯେତେବେଳେ ଯିବେ ତଳକୁ, ତ ଦେଖନ୍ତୁ, ଏଠାରେ ଲେଖା ହେଇଛି ସେକେଣ୍ଡରେ CHSE Odisha. ଏକ ନମ୍ବରରେ ଲେଖା ହେଇଛି annual CHSE examination +2 commerce 2020 ଏବଂ ସେକେଣ୍ଡରେ ଲେଖା ହେଇଛି annually CHSE examination +2 science 2020। ତ ଫ୍ରେଣ୍ଡସ୍, ଯେଉଁ ଦୁଇଟି ରେଜଲ୍ଟ ବାହାରି ସାରିଛି, ତ ତାହା ଏଠାରେ ଶୋ କରୁଛି। ଯେତେବେଳେ ଆପଣଙ୍କର ଆର୍ଟ୍ସ ରେଜଲ୍ଟ ଆସିଯିବ, ତ ଏଥିରେ 3 ନମ୍ବରରେ ଲେଖାଯିବ annual CHSE examination +2 arts 2020। ତ ସିମ୍ପଲି କ'ଣ କରିବେ ନା ତାରି ଉପରେ ଆପଣ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସାଇନ୍ସ ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ତାରି ଉପରେ ସିମ୍ପଲି କ୍ଲିକ୍ କରିନେଲା ପରେ ଫ୍ରେଣ୍ଡସ୍, ସେଠାରେ ଆପଣଙ୍କୁ ରୋଲ୍ ନମ୍ବର ମାଗିବ, ତା ସହିତ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ମାଗିବ। ରେଜିଷ୍ଟ୍ରେସନ୍ ନମ୍ବର ପରେ ଫ୍ରେଣ୍ଡସ୍, ସେଠାରେ ଦେଖନ୍ତୁ ଏକ କ୍ୟାପଚା ଅଛି। ଏଇ କ୍ୟାପଚାକୁ କ'ଣ କରିବେ ନା ଏଠାରେ ହିଁ ଫିଲ୍ଅପ୍ କରିନେବେ। ଏଇ ଲେଟରକୁ ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣ ମାନେ ସବମିଟ୍ ହିଁ କରିନେବେ। ସବମିଟ୍ କରିନେଲା ପରେ ଆପଣଙ୍କ ରେଜଲ୍ଟ ହିଁ ଆପଣଙ୍କ ସାମ୍ନାରେ ଶୋ କରିବ। ତ ଫ୍ରେଣ୍ଡସ୍, ଏଇ ରୋଲ୍ ନମ୍ବର ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ଅଛି ଆଉ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ହିଁ ଅଛି। ତ ଆପଣମାନେ ସେଠାରେ ହିଁ କ୍ଲିକ୍ କରିକି ନିଜ ରେଜଲ୍ଟ ଦେଖିପାରିବେ। ସୋ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିବ। ତ ଭିଡ଼ିଓ ପସନ୍ଦ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much, friends. Jay Hind.